ଗତ ରବିବାରେ ଆମର ଖାନନଗର ରିଙ୍ଗ ରୋଡ ପାଖରୁ ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଥିଲା, ଯାହା ଭିତରେ ଆମେ ସସ୍ପେକ୍ଟ କରୁଥିଲୁ କି ଗୋଟେ ଷ୍ଟୋନରୁ ଆଟାକ୍ କରାହେଇଛି। ଏଇଟା ଗୋଟେ ଚ୍ୟାଲେଞ୍ଜିଂ କେସ୍ ଏହା ପାଇଁ ଥିଲା କି ଯୋଉ ଡିସିଜ୍ଡ ଥିଲେ ସେଇଠି ଏକା ରହୁଥିଲେ ଆଉ ବହୁତ ମାନେ ଆଇସୋଲେଟେଡ ଜାଗାରେ ଜଣେ ହିଁ ରହୁଥିଲେ। ଫର୍ଚୁନେଟଲି ଏ କେସ୍ ରିପୋର୍ଟ ହେଲା ପରେ ଆମର ଗୋଟେ ସିପି ସାରଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରାଯାଇଥିଲା, ଯୋଉଟାରେ କି ଆମେ ସେଠିର ଯୋଉ ପାଖାପାଖି ସବୁ ଫୁଟେଜ, ତାଙ୍କର କାହା ସାଙ୍ଗରେ କନ ଆଗରୁର କିଛି ବୈମନସ୍ୟ ଥିଲା କି ସେଟାର ଆମେ ଯାଞ୍ଚରେ ଲାଗିଥିଲା। ସେ ଟିମ୍ର ନେତୃତ୍ୱ ଆମର ଜୋନ୍ 6ର ACP Ashok ଗିରି ଆଉ ଇନ୍ସପେକ୍ଟର ରାଉତ, ଇନ୍ସପେକ୍ଟର ଚିତ୍ତରଞ୍ଜନ ରାଉତ, ଜଗନ୍ନାଥ ସାହୁ, ସୁନୀଲ ଦଳେଇ, ୟାଙ୍କ ସହିତ ଆମର ସ୍ପେଶାଲ ସ୍କ୍ୱାଡର ତୁଫାନ, ସାଜନ, ଆର୍ୟା ଆଣ୍ଡ ଅଦର୍ସ ତା ଭିତରେ ଲାଗିଥିଲେ, ରମାକାନ୍ତ। ଏ ଟିମ୍ ଆକ୍ଚୁଆଲି ଏଇଟା ଚ୍ୟାଲେଞ୍ଜିଂ ୟା ପାଇଁ ଥିଲା କି ସେଠି କିଛି ବି ଆମକୁ ସ୍ପଟରୁ ବଡ଼ ଧରଣର କ୍ଲୁ ନଥିଲା, ଯେହେତୁ ଆଇସୋଲେଟେଡ ଜାଗା। ତ ଆମେ ପାଖାପାଖି ଯେତେବେଳେ ସବୁ ଆଭେଲେବଲ୍ CCTV ଫୁଟେଜେସ୍ ଥିଲା, ତାକୁ ଯାଞ୍ଚ କଲା ପରେ ଆମକୁ ଗୋଟେ ଫୁଟେଜ ମିଳିଲା, ଯାହା ଭିତରେ ଜଣେ ବ୍ୟକ୍ତି ମନି ମନ୍ଦିର ସାଇଡରୁ ଚାଲି ଚାଲିକି ଆସୁଥିଲେ, ସେଠି ରହିକି ସ୍ପଟ ପାଖରେ କିଛି ସମୟ ରହିକି ତାପରେ ଆଟାକ୍ କରିଥିଲେ। ଆଉ ଆଟାକ୍ କଲା ପରେ ସେ ଯାଇକି ଆମର ଏଇ ଖାନନଗର ପାଖର ବସଷ୍ଟାଣ୍ଡ ପାଖରେ ଯୋଉ ପେଟ୍ରୋଲ ପମ୍ପ ଅଛି, ସେଠିକି ଯାଇ ଆମେ ପାଇଥିଲୁ। ସେ ରିଲେଟେଡ୍ ପାଖାପାଖି ଗତ 4 ଦିନ ଭିତରେ ଆମେ ବହୁତ ସାରା ସନ୍ଦିଗ୍ଧମାନଙ୍କୁ ଆମେ ଆଣିଥିଲୁ ଇଣ୍ଟ୍ରୋଗେସନ ପାଇଁ। ତା ସହିତ ପ୍ୟାରାଲାଲି ତାଙ୍କର କିଛି ଟେକ୍ନିକାଲ ସେଇ ଜାଗାର ଆନାଲିସିସର ବି ଆରମ୍ଭ କରାଇଥିଲୁ। ସେ ଭିତରୁ ଆମେ ଫୁଟେଜରୁ ଫର୍ଦର ଯେତେବେଳେ ବ୍ୟାକ୍ ଟ୍ରାକିଂ କଲା ପରେ ଗୋଟେ ଜାଗାରୁ ଆମେ ସେ ଲୋକ ବାହାରିବା ଦେଖାଗଲା। ତାପରେ ତା ସନ୍ଦିଗ୍ଧ ହିସାବରୁ ଯେତେ ଯେତେ ଲୋକ ଥିଲେ ତାଙ୍କୁ ପଚାରିଲା ପରେ ଗୋଟେ ଲୋକ ଆଇଡେଣ୍ଟିଫାଇ କରିକି ଆମେ ଯେତେବେଳେ ତାଙ୍କୁ ସର୍ଚ୍ଚ କରାଗଲା ତାଙ୍କ ଘରରୁ, ତ ସେଦିନ ଯୋଉ ଜ୍ୟାକେଟ ପିନ୍ଧିଥିଲେ ହୁଡି ବାଲା, ସେ ଜ୍ୟାକେଟ ସହିତ ତାଙ୍କର ଯୋଉ କପଡ଼ା ବଗେରା ସିଜ୍ କରିଛୁ। ତାଙ୍କୁ ଆଣିଲା ପରେ ସେ ନିଜ ବି ୟା ବିଷୟରେ ଅଧିକା କନଫେସ୍ କରିଛନ୍ତି। ତ ଡିସିଜ୍ଡ ଆଉ ଆକ୍ୟୁଜ୍ଡ ଦୁଇ ଜଣ ଯାକ ସେ ଏରିଆରେ କାମ କରୁଥିଲେ, ଯୋଉ ପେଟ୍ରୋଲ ପମ୍ପ ପାଖରେ ଇଏ କରୁଥିଲେ। ଡିସିଜ୍ଡ ଯୋଉ ଥିଲେ ପାଖରେ ଯୋଉ ହମାରା ଲିଙ୍କ ରୋଡରେ କାମ କରୁଥିଲେ। ତାଙ୍କର ଦୁଇ ଜଣଙ୍କ ଚିହ୍ନା ପରିଚୟ ଥିଲା। ସେଦିନ ସେମାନେ ଦୁଇ ଜଣ ମିଶିକି ମଦ ଖାଇଲା ପରେ ସେ ଆସିଲା ବେଳେ ଡିସିଜ୍ଡ ଯୋଉ ଥିଲେ ସେ ତାଙ୍କ ଜାଗାରେ ଆସିଗଲେ। ଯୋଉ ଆକ୍ୟୁଜ୍ଡ ଅଛନ୍ତି ସେ ରେଲୱେ ଓଭରବ୍ରିଜ ପାଖରେ ହିଁ ଶୋଇପଡ଼ିଥିଲେ। ରାତିରେ ଉଠିଲା ପରେ ତାଙ୍କ କହିବା ଅନୁସାରେ ତାଙ୍କର ପାଖରେ ଯୋଉ ପଇସା ଥିଲା ସେ ନ ପାଇବାରୁ ସେ ଯାଇକି ତାଙ୍କ ଯୋଉ ଡିସିଜ୍ଡ ଯୋଉଠି ଶୋଉଥିଲେ ଆମର ଯୋଉ ନନ୍ଦା ହୋଟେଲ ସାମ୍ନାରେ, ସେଠି ଯାଇକି ତାଙ୍କୁ ପଚାରିଲାରୁ ସେ ଯେତେବେଳେ ଡିନାଇ କଲେ, ଡିସିଜ୍ଡ ବି ମଧ୍ୟ ମଦ୍ୟ ପିଇକି ଯୋଉ ପୁରା ୟାରେ ଥିବାରୁ ସେ ସେଠିର ଯୋଉ ପଡ଼ିଥିଲା ପଥର ସେଟା ଉଠେଇକି ତାଙ୍କ ଉପରେ ଫିଙ୍କିକି ମାରିଛନ୍ତି। ୟା ଭିତରେ ସେ ଯୋଉ ଅଭିଯୁକ୍ତ ଗିରଫ ହେଇଛନ୍ତି ସେ ପରମାନେଣ୍ଟ ନିବାସୀ ଜୋବ୍ରାର ଶାମଳ ସାହିର ଅଛନ୍ତି, ବଟ୍ ଏବେ ବର୍ତ୍ତମାନ ସେ ବାଲିକୁଦା ଏରିଆରେ ରହୁଥିଲେ। ତ ତାଙ୍କୁ ଆରେଷ୍ଟ କରାହେଇଛି। ଫର୍ଦର ଆମେ CCTV footage ଯୋଉ ସିଜ୍ ହେଇଛି ତାକୁ ଆମେ ଟେକ୍ନିକାଲ ଆନାଲିସିସ୍ ଆଉ ଓପିନିଅନ ପାଇଁ ପଠେଇବୁ। ସେଠୁରେ ଏବେ ସିନ୍ ରିକ୍ରିଏସନ ବି ଆମେ କରିବୁ ୟା ରିଲେଟେଡ୍। ତ ୟା ଭିତରେ ବହୁତ ମାନେ ଗୋଟେ ଯେହେତୁ ଆଇସୋଲେଟେଡ୍ ଜାଗା ଆଉ ଡିସିଜ୍ଡ ଏକା ରହୁଥିବାରୁ, କ୍ଲୁ ନଥିବାରୁ ଆମର ସ୍ପେଶାଲ ସ୍କ୍ୱାଡ ଟିମ୍, ACPଙ୍କ ନେତୃତ୍ୱର ଯୋଉ ଟିମ୍ ଥିଲା, ସେମାନେ ବହୁତ ଭଲ କାମ କରିଛନ୍ତି।
ସାର୍, ଏଇଟା କଣ ସଡନ୍ ପ୍ରୋଭୋକେସନ?
ନ୍ୟୁଜ୍ର ହିସାବରୁ କହିବାର ତାଙ୍କ ପାଖରେ 5,000 ଟଙ୍କା ଥିଲା। ତା ଭିତରୁ କିଛି ଖର୍ଚ୍ଚ ହେଇକି 4,000 ଟଙ୍କା ତାଙ୍କ ପାଖରେ ବଳିଥିଲା, ଯୋଉଟାକି ସେ ସସ୍ପେକ୍ଟ କରୁଥିଲେ ଡିସିଜ୍ଡ ନେଇକି ଯାଇଛନ୍ତି। ସେ ଗଲା ପରେ ସେଠି ମାଗିବାରୁ ଡିସିଜ୍ଡ ଆଉ ତାଙ୍କ ଭିତରେ ସେଠି ହିଁ ଝଗଡ଼ା ହେଲା। ତାପରେ ଇଏ ଆଟାକ୍ କରିଛନ୍ତି ତାଙ୍କୁ।